ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ। Hello teacher friends, welcome back again to your favourite channel All in Education, Born to Educateକୁ। Friends, ଆପଣମାନେ ମୋତେ ବହୁତ ବାର ମେସେଜ୍ କଲେଣି ଯେ ସାର୍ଟିଫିକେଟ୍ ଆମର ଆସୁନାହିଁ, ସାର୍ଟିଫିକେଟ୍ ଆମର ଅଲଗା ପ୍ରକାରର ଆସୁଛି ଏବଂ ଆମକୁ CRCC demand କରୁଛନ୍ତି ସାର୍ଟିଫିକେଟ୍ ପାଇଁ, ଆମେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରୁନାହିଁ। ନିଶ୍ଚିତ ଭାବରେ ମୁଁ ଏଥିରେ ଆପଣଙ୍କୁ ବହୁତ ବହୁତ ନିଶ୍ଚିତ ଭାବରେ ହେଲ୍ପ କରିବି ଏବଂ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ, କାହିଁକିନା ସମସ୍ତ ଟିଚର୍ସ ଗ୍ରୁପ୍ରେ ସେୟାର କରିନିଅନ୍ତୁ। ସମସ୍ତଙ୍କର ଯାହାର ନା ଯାହାର ଆପଣଙ୍କର ଜଣଙ୍କର ଏଇ ଅସୁବିଧାଟି ରହିଛି, କାହିଁକିନା ଆଜି ବହୁତ ଗୁଡ଼ିଏ ଶିକ୍ଷକ ବା ବହୁତ ଜଣ ଶିକ୍ଷକ ଆପଣଙ୍କର ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଯେ କେମିତି କ'ଣ କରିବେ, କ'ଣ ନାହିଁ। ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି ଯେ କେମିତି ଆପଣ ସାର୍ଟିଫିକେଟ୍କୁ ଯେଉଁ CRCC ଅଛନ୍ତି ତାକୁ କେମିତି ଆପଣ କମ୍ପ୍ଲିଟ୍ କରାଇବେ ଏବଂ ତା'ର ସଲ୍ୟୁସନ୍ କ'ଣ ବି ହେଇପାରିବ। ଆପଣ ଯଦି ଶୀଘ୍ର ଚାହୁଁଛନ୍ତି, ତାର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଏଇ ଭିଡ଼ିଓ ଏବଂ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଫ୍ରେଣ୍ଡ ସେୟାର କରନ୍ତୁ। ଓକେ, ଯଦି ସେୟାର ନ କରୁଛନ୍ତି, ମୋର ଯେଉଁ ପରିଶ୍ରମ, ମୋର ଯେଉଁ ହେଲ୍ପ ରହିଛି, ନିଶ୍ଚିତ ଭାବରେ ଶିକ୍ଷକ ବନ୍ଧୁମାନଙ୍କର ନିକଟରେ ପହଞ୍ଚି ପାରିବ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଦେଖନ୍ତୁ, ମୁଁ ଯେଉଁ ଦୀକ୍ଷା ଆପ୍ଲିକେସନ୍ ଅଛି, ଦୀକ୍ଷା ଆପ୍ଲିକେସନ୍ ଓପନ୍ କରୁଛି। ଆପଣଙ୍କୁ ସାର୍ଟିଫିକେଟ୍ ବାବଦରେ ଗୋଟେ ଇନଫର୍ମେସନ୍ ଦେଇଦେବାକୁ ଚାହେଁ ବର୍ତ୍ତମାନ ପାଇଁ। ଏଇଠି ଆପଣ ଦେଖିନିଅନ୍ତୁ। ହଁ, ଇଣ୍ଟରନେଟ୍ କନେକ୍ସନ୍। ଏଇଠି ଆପଣଙ୍କୁ ଦେଖାଇଦେବାକୁ ଚାହେଁ ଯେ କି କ'ଣ ଆପଣଙ୍କୁ ସାର୍ଟିଫିକେଟ୍ ବାବଦରେ ଆପଣଙ୍କୁ ଦୀକ୍ଷା ଟିମ୍ କ'ଣ ସୂଚନା ଦେଇଛନ୍ତି ଏବଂ ଆପଣଙ୍କର ଓସେପା ମଧ୍ୟ କ'ଣ ସୂଚନା ଦେଇଛନ୍ତି। ଯେହେତୁ ଅର୍ଡ଼ର ଆସିଛି ଓସେପାରୁ, ଲକ୍ଷ୍ମୀ ଯେଉଁ ମିଶ୍ର ସାର୍ ମେସେଜ୍ କରିଛନ୍ତି ଯେ କି କେଉଁମାନେ ସାର୍ଟିଫିକେଟ୍ କମ୍ପ୍ଲିଟ୍ କଲେ, ମଡ୍ୟୁଲ୍ କମ୍ପ୍ଲିଟ୍ କଲେ, ତା ଡିଟେଲ୍ ଦିଅନ୍ତୁ। CRC ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ତରତର କରାଉଥିବେ ଏବଂ ମାଗୁଥିବେ ସାର୍ଟିଫିକେଟ୍। ଆପଣ କିନ୍ତୁ ନିରୁପାୟ, କେମିତି ସାର୍ଟିଫିକେଟ୍ ଦେବେ, ଆପଣଙ୍କୁ ତ ସାର୍ଟିଫିକେଟ୍ ଆସିନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ସଫା ସଫା ଲେଖାଯାଇଛି। ଆପଣଙ୍କ ସ୍କ୍ରିନ୍ଟି ଛୋଟ ହେଇଯାଇଥିବ, କିନ୍ତୁ ଆପଣ କୋଅପରେଟ୍ କରୁଛି। ମୁଁ ଏଠି ଲେଖାଯାଇଛି କ'ଣ ପଢ଼ି ଦେଉଛି। You will receive the certificate of completion for this course within the 7 to 10 working days. ଅର୍ଥାତ୍ 7 ଦିନରୁ 10 ଦିନ ଭିତରେ ଆପଣ ସାର୍ଟିଫିକେଟ୍ ପାଇବେ। ପୁଣି ୱାର୍କିଂ ଡେଜ୍ ଆପଣ ସଟରଡେ ଏବଂ ଆପଣଙ୍କର ସଣ୍ଡେ ତାକୁ ମାଇନସ୍ କରିଦିଅନ୍ତୁ ଏବଂ ଅନ୍ୟାନ୍ୟ ହଲିଡେଜ୍ ଆପଣ ମାଇନସ୍ କରିଦିଅନ୍ତୁ। ତାପରେ ଆପଣ ଲେଖାଯାଇଛି କି 100% ହେବାକୁ ଶୋ କରିବାକୁ ଆପଣଙ୍କୁ 24 ଆୱାର ଲାଗିବ, ଯାହାକି କୋର୍ସ ପ୍ରୋଗ୍ରେସକୁ ମାନେ ଆପଣଙ୍କର ପ୍ରୋସେସ୍ ହେବା ପାଇଁ, ରିଫ୍ଲେକ୍ଟ ହେବା ପାଇଁ। ତାହେଲେ ଆପଣ 100% ଯଦି ହେଇନି, ସମ୍ପୂର୍ଣ୍ଣ ହେଇନି, ତାହେଲେ ଆପଣଙ୍କୁ 24 ଆୱାର୍ସ ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଦୁଇଟି ଜିନିଷ କହିଦେଲି ଯେ କି 7ରୁ 10 ୱାର୍କିଂ ଡେଜ୍ ଏବଂ 24 ଆୱାର୍ସ ଲାଗିବ, 24 ଘଣ୍ଟା ଲାଗିବ ଆପଣଙ୍କୁ 100% ହେବା ପାଇଁ। ଏବଂ ଯଦି ଆପଣ ମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ ଯେଉଁ CRCC କ'ଣ ଦେଖେଇବେ, କେମିତି କ'ଣ ଦେଖେଇବେ, କ'ଣ କରିକି ଆପଣ CRCକୁ ଦେଖେଇବେ ଯେ ଆପଣ କମ୍ପ୍ଲିଟ୍ କରିଛନ୍ତି, ଆପଣ ପ୍ରୁଫ୍ ଦେଖେଇବା ଦରକାର ନା। ସେମିତି ଆଉ CRCC ରାଜି ହେବେ ନାହିଁ ଯେ ହଁ, ଆପଣ କମ୍ପ୍ଲିଟ୍ କରିଛନ୍ତି ନା। CRC ତ ଜାଣିପାରିବେ ନା। ଆପଣ ପ୍ରୁଫ୍ କ'ଣ ଦେଖେଇବେ? ପ୍ରୁଫ୍ ଏଇଆ ହିଁ ଦେଖେଇବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପ୍ରୁଫ୍ ଆପଣ କ'ଣ ଦେଖେଇବେ, କାହିଁକିନା ଆପଣଙ୍କୁ ସହଯୋଗ କରିବା ମୋର ହେଉଛି ନିତ୍ୟାନ୍ତ ଭାବରେ କାମ ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ହିଁ ରହିଛି, ସବୁବେଳେ ହିଁ ରହିଥିବି। ଦେଖନ୍ତୁ, ଏଇଠି ଯେଉଁ ଆପଣ ପାଠ୍ୟକ୍ରମ ଗୁଡ଼ିକ ତିନୋଟି ନେଇଛନ୍ତି ବା କେହି କେହି ଶିକ୍ଷକ ଅନ୍ୟ ଗୁଡ଼ିଏ ପାଠ୍ୟକ୍ରମ ଭୁଲବଶତଃ ନେଇଯାଇଛନ୍ତି, ତାକୁ ଆପଣ କ'ଣ କରିବେ ନା ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ। ଫୁଲ୍ ସ୍କ୍ରିନ୍ କରିଦେଇକି ଏଠି ଆପଣ କ'ଣ କରିପାରିବେ ନା ଏଠି ଆପଣଙ୍କର ଯେଉଁ ଟିଚର ID ଆପଣଙ୍କର ଅଛି, ID form ଦେଖିପାରୁଥିବେ ଏଠି ୟା ସହିତ, ସରି, ମୁଁ ଏଠି ଭୁଲ ହେଇଗଲା। ହଁ, ଏଠି ଯେଉଁ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଆପଣଙ୍କର ଟିଚର ID ରହିଛି, ଟିଚର ID ତ ଆପଣଙ୍କର ଗୋଟିଏ ସିଙ୍ଗଲ ପିସ୍, ଆଉ ତ ସେକେଣ୍ଡ ଅପସନ୍ ନାହାନ୍ତି। ତାପରେ ଆପଣଙ୍କର ଅଛି କି ଆପଣ ଦେଖିପାରୁଥିବେ କି ସାର୍ଟିଫିକେଟ୍ ଦୁଇଟା ରହିଛି ଏବଂ ତୃତୀୟ ନମ୍ବର ସାର୍ଟିଫିକେଟ୍ ଆପଣ ପାଇନାହାନ୍ତି। କିନ୍ତୁ ଆପଣ ଏଠି ଗ୍ରୀନ୍ କଲର୍ ଲେଖାଯାଇଛି, ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ହେଲା, ଅର୍ଥାତ୍ ଆପଣ ତିନୋଟି ଯାକ ସମ୍ପୂର୍ଣ୍ଣ କରିଦେଇଛନ୍ତି। ତାହେଲେ ସେଇ ଅନୁଯାୟୀ ଆପଣ ସ୍କ୍ରିନସଟ୍ ଦେଇଦିଅନ୍ତୁ CRCCଙ୍କୁ। କୌଣସି ପ୍ରକାର ଡରିବାର ନାହିଁ ଯେ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ ବୋଲି। ଆପଣ ସ୍କ୍ରିନସଟ୍ କରିଦିଅନ୍ତୁ। ସ୍କ୍ରିନସଟ୍ ଆପଣ ଏଇଭଳିଆ କରିପାରିବେ। ସ୍କ୍ରିନସଟ୍ ମୁଁ ଏଠି ସ୍କ୍ରିନସଟ୍ କରିନେଲି। ଦେଖନ୍ତୁ, ମୁଁ ଏଠି ସ୍କ୍ରିନସଟ୍ କରିନେଲି, ମୋତେ ଆଉ କିଛି ଅସୁବିଧା ନାହିଁ। ମୁଁ ଏଠି ଏଇଟାକୁ CRC ପାଖକୁ ପଠାଇଦେବି ଯେ ସାର୍, ମୁଁ କମ୍ପ୍ଲିଟ୍ କରିଦେଇଛି, କିନ୍ତୁ ସାର୍ଟିଫିକେଟ୍ ପହଞ୍ଚି ପାରି ନାହିଁ। ଓକେ, ସେଠି ସେମିତି ବି କରିପାରିବେ। ନହେଲେ ଆପଣଙ୍କର ଯେଉଁ ରହିଛି ପୁରା 100% କମ୍ପ୍ଲିଟ୍ ଯେଉଁ ଦେଖାଉଛି, ମୁଁ ମନେକର ଏଇଟାକୁ ଓପନ୍ କଲି। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ଯେ କି ସାର୍ଟିଫିକେଟ୍ ମୋର ଏଇଠି ଦେଖାଉଛି 100% ଆପଣ ସଫଳତାର ସହିତ କରିଦେଇଛନ୍ତି ବୋଲି। ଓକେ, ଏଇଠି ମୋତେ କହୁଛି ଏ ସ୍କ୍ରିନସଟ୍ଟାକୁ ମଧ୍ୟ ପଠାଇ ପାରିବି, କିନ୍ତୁ ଏଠି ଆପଣଙ୍କର କୌଣସି ପ୍ରକାର ନାହିଁ ଯେ ଏଇଟା ଆପଣଙ୍କ ସ୍କ୍ରିନସଟ୍ ବୋଲି ଆପଣ ପ୍ରମାଣ କରିପାରିବେ ନାହିଁ। କିନ୍ତୁ କୌଣସି ପ୍ରକାର ଇସ୍ୟୁ ନାହିଁ। ସାର୍ଟିଫିକେଟ୍ ଆଜି ନହେଲେ କାଲି ଆସିବ, କାଲି ନହେଲେ ପରଦିନ ଆସିବ। ଯେତେବେଳେ ଆପଣଙ୍କୁ କୈଫତି ଆସିବ, ଯଦି ଆପଣ କମ୍ପ୍ଲିଟ୍ କରିନାହାନ୍ତି, ମିଛରେ କହୁଛନ୍ତି ଯେ, ସେତେବେଳେ ସେ ଟ୍ରାକ୍ କରିକି ଜାଣିପାରିବେ। କାହିଁକିନା ଆପଣଙ୍କୁ ଟ୍ରାକ୍ କେମିତି କରି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟାଟସ୍ ସବମିଟେଡ଼ ଆପଣଙ୍କର ଅଛି। ଆପଣ ଆଗରୁ ଏଇଟା କ'ଣ ଲେଖୁଥିଲା ନା ପେଣ୍ଡିଂ ବୋଲି ଲେଖୁଥିଲା। ଅର୍ଥାତ୍ ଆପଣ ଯେତେବେଳେ ଡାଟା ଦେଇଦେଇଛନ୍ତି CRCCଙ୍କୁ, ସେତେବେଳେ ସେ କ'ଣ କରିଛନ୍ତି ନା ଷ୍ଟେଟ୍ ଲେବୁଲରେ ସେ ଯେଉଁ ଷ୍ଟାଟସ୍ ଗୁଡ଼ିକ ବା ଆପଣଙ୍କର ଏଇ ଯେଉଁ ଡାଟା ଗୁଡ଼ିକ ସିଏ ପୁରା ଆପଣଙ୍କର ପୁରା ଅପଡ଼େଟ୍ କରିନେଇଛନ୍ତି। ଅର୍ଥାତ୍ ବୁଝିଲେ କି ଆପଣଙ୍କର ପୁରା ଅପଡ଼େଟ୍ କରିନେଇଛନ୍ତି, ଯାହାଫଳରେ କି ଆପଣଙ୍କ ଏଠି କ'ଣ ଦେଖାଉଛି ନା ଷ୍ଟାଟସ୍ ଅପଡ଼େଟ୍ ଆପଣଙ୍କୁ ଦେଖାଉନାହିଁ। ଏଠି ଷ୍ଟାଟସ୍ ଆପଣଙ୍କର ସବମିଟେଡ଼ ଦେଖାଉଛି, ପେଣ୍ଡିଂ ଆଉ ଦେଖାଉ ନାହିଁ। ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଜିନିଷଟି କ'ଣ ରହିଛି, କ'ଣ ନାହିଁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ କି ଯଦି ସାର୍ଟିଫିକେଟ୍ ଆପଣ ଜଲ୍ଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଗୋଟେ ମେଲ୍ ID provide କରିଥିଲି ସାର୍ଟିଫିକେଟ୍ କରେକ୍ସନ୍ ପାଇଁ, ଅନ୍ୟାନ୍ୟ କାମ ପାଇଁ। ଆପଣ ଡେସ୍କ୍ରିପସନ୍ ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ନହେଲେ ଆପଣ କାମ କରନ୍ତୁ, ଗୋଟେ ଦୀକ୍ଷା ପ୍ଲେ ଲିଷ୍ଟ ମୁଁ ଗୋଟେ ତିଆରି କରିଛି ମୋ ଚ୍ୟାନେଲରେ, ଦୀକ୍ଷା ଆପ୍ର ଗୋଟେ ପ୍ଲେ ଲିଷ୍ଟ ତିଆରି କରିଛି। ସେ ଦୀକ୍ଷା ପ୍ଲେ ଲିଷ୍ଟକୁ ଆପଣ ଯାଆନ୍ତୁ, ଯାଇକି ଏଠି ଚେକ୍ କରିପାରିବେ। ସମସ୍ତ ଭିଡ଼ିଓ ଅଛି। ଆପଣଙ୍କ ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ହେଉନା କାହିଁ, ତାର ସଲ୍ଭ ଆପଣ ପାଇବେ ନିଶ୍ଚିତ ଭାବରେ। ଆଶା କରିବି ଆପଣ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ଟିଚର ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରୁଛି, ଗ୍ରୁପ୍ରେ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ଆମକୁ କଲ୍ ଆସୁଛି। ଆପଣ ଯଦି ସେୟାର କରିଦେଇଥିବେ, ସେ ଶିକ୍ଷକ ବନ୍ଧୁ ଦେଖିଦେବେ ଭିଡ଼ିଓଟିକୁ, ଆମକୁ ଆଉ କଣ୍ଟାକ୍ଟ କରିବେନି। ଆପଣ ବି ଗୋଟେ ଜଣଙ୍କୁ ସାହାଯ୍ୟ କଲା ରକମର ହେଇପାରିବ। ରହିଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।